ନକଲି ଔଷଧ କାରବାରର କିଙ୍ଗପିନ୍ କିଏ? କଟକକୁ କେମିତି ଆସିଲା ନକଲି ଫାଭିପିରାଭିର? କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଠକେଇ ଗ୍ୟାଙ୍ଗରେ କ'ଣ ଥିଲା ଦୋକାନୀଙ୍କ ଭୂମିକା, ଆରମ୍ଭ ହେବ ଖୋଳତାଡ଼। କମୁଛି ଭାଇରସର ଶକ୍ତି, ସାମ୍ନାକୁ ଆସିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ତଥ୍ୟ। ଏବେ ସଂକ୍ରମିତ ହେଉଥିବା ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି କମ୍ ଭାଇରସ ଲୋଡ୍। ବିଶେଷଜ୍ଞ କହିଲେ, ଭାଇରାଲ ଲୋଡ୍ କମ୍ ଥିବାରୁ ଭୂତାଣୁର ସଂକ୍ରମଣ କମିବାର କ୍ଷମତା ବି କମୁଛି। ଚାଷୀଙ୍କୁ ମିଲର୍ସ ଶୋଷଣର ପର୍ଦ୍ଦାଫାଶ ପରେ କ୍ରିୟାଶୀଳ ହେଲା ପ୍ରଶାସନ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ଟିମ୍ର ଚଢ଼ାଉ। ବିକାଶ ରାଇସ୍ ମିଲ୍ ହେରଫେର ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ରଜ ପରେ ଖୋଲିବ କି ଓଡ଼ିଶା? ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ବି ରହିପାରେ ବଳବତ୍ତର। ଦୋକାନ ବଜାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କିମ୍ବା ରାତି 8ଟା ଯାଏଁ ଖୋଲିବା ନେଇ ଚାଲିଛି ବିଚାର। ଚର୍ଚ୍ଚାରେ ଡାକ୍ତରଙ୍କ ଶେଷ ଟ୍ୱିଟ୍। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ମୃତ୍ୟୁ ପୂର୍ବରୁ ଲେଖିଥିଲେ, କରୋନା ଜନିତ ମୃତ୍ୟୁ ପରେ ଶବର ପରୀକ୍ଷା ହେବା ଉଚିତ। ଅସଲ କାରଣ ପାଖରେ ପହଞ୍ଚି ପାରିବ ଚିକିତ୍ସା ବିଜ୍ଞାନ। ହେଲେ ଶେଷରେ ନିଜେ କରୋନାରେ ଆଖି ବୁଜିଦେଲେ ଡାକ୍ତର। ଏବଂ କରୋନା କାଳର ପହିଲି ରଜ ମହାମାରୀ ଯୋଗୁଁ ଫିକା ପଡ଼ିଲା ମଉଜ। ରଜ ବଜାରରେ ଅସମ୍ଭାଳ ଭିଡ଼। ସଟ୍ଡାଉନ୍ ପରେ ବଜାର ଖୋଲିବା ପରେ ସବୁଠି ଲୋକଙ୍କ ଗହଳି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀ ବଜାରରୁ ଆସିଲା ସମାନ ଚିତ୍ର। କଟକରୁ ଜବତ ହୋଇଥିବା ନକଲି ଔଷଧ କାରବାରର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନକଲି ଔଷଧର ଚେର କେଉଁଠୁ କେଉଁ ଯାଏ ଲମ୍ବିଛି, କ୍ରାଇମବ୍ରାଞ୍ଚ ତାର ଖୋଲତାଡ଼ କରିବ। ଆଜି ନକଲି ଔଷଧର କାରବାରର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନକଲି ଔଷଧ କାରବାରର କିଙ୍ଗପିନ୍ କିଏ? କଟକରୁ କେମିତି ଆସିଲା ନକଲି ଫାଭିପିରାଭିର ଟ୍ୟାବଲେଟ୍? କେଉଁଠୁ ଆସିଥିଲା? ଓଡ଼ିଶାରେ କିଏ ବିଛାଇଥିଲା ଏହି ନକଲି ଔଷଧ କାରବାରର ଜାଲ? ଏ ଠକେଇ ଗ୍ୟାଙ୍ଗରେ କଟକ ଦୋକାନୀଙ୍କର କ'ଣ ଭୂମିକା ରହିଛି? ତଦନ୍ତ କରି କ୍ରାଇମବ୍ରାଞ୍ଚ ଏ ଠକେଇ ଗ୍ୟାଙ୍ଗ ଉପରୁ ପରଦା ହଟାଇବ। ଗତ ସପ୍ତାହରେ କଟକ କନିକା ଛକସ୍ଥିତ ମେଡିଲଏଡ୍ ମେଡିକାଣ୍ଟେ ପ୍ରାଇଭେଟ ଲିମିଟେଡ୍ରୁ ବିପୁଳ ପରିମାଣର ଏହି ଫାଭିପିରାଭିର ମେଡିସିନ ଜବତ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍। ଆଉ ହିମାଚଳ ପ୍ରଦେଶର ଏକ କମ୍ପାନୀରେ ଏହି ନକଲି ଔଷଧ ପ୍ରସ୍ତୁତ ହେବା ପରେ କଟକକୁ ଆସିଥିବା ଜଣାପଡ଼ିଥିଲା। ଏହାରି ଭିତରେ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ଜବତ ହୋଇଥିବା ଫାଭିପିରାଭିର ମେଡିସିନ ନକଲି। କିନ୍ତୁ ବଡ଼ କଥା ହେଉଛି କି ମେଡିସିନ ଉପରେ ହିମାଚଳ ପ୍ରଦେଶର ପ୍ରସ୍ତୁତ ହୋଇଥିବା ଲେଖା ରହିଥିଲେ ମଧ୍ୟ ସେଭଳି କମ୍ପାନୀ ହିମାଚଳ ପ୍ରଦେଶରେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ସେପଟେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ରୁ 9 ପ୍ରକାର ମେଡିସିନ ଜବତ ହୋଇଛି। ଆଉ ଜବତ ମେଡିସିନକୁ ଟେଷ୍ଟ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଏହାଛଡ଼ା 13 ଜିଲ୍ଲାକୁ ସେହି ହୋଲସେଲ ଦୋକାନରୁ ଔଷଧ ଯାଇଥିବାରୁ ସେସବୁ ସ୍ଥାନରେ ବି ଖୋଲତାଡ଼ କରାଯାଉଛି।
ଗୋଟିଏ ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଟା ହେଲା ଫାଭିପିରାଭିର। ବାକି ସେଇ କମ୍ପାନୀର ଆଉ 9 ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠାହେବ। ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ପ୍ରାୟ 13-14ଟା ଜିଲ୍ଲାରେ ରେଡ୍ କରା ସରିଲାଣି। ଫାଭିପିରାଭିର ଆସିଥିଲା ଓଡ଼ିଶାକୁ 58,000, ତା ଦେହରୁ 40,600 ଯାଇଥିଲା ଗ୍ୱାଲିୟର। ଆମେ ଗ୍ୱାଲିୟର ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଜଣାଇ ଦେଇଛୁ। ବାକି ରହିଲା 17,400। ସେଇ 17,400 ଦେହରୁ 400 ଆମେ ପଠେଇଛୁ ଟେଷ୍ଟିଂ ପାଇଁ। ବାକି ଯେଉଁ 17,000 ରହିଲା, ତାକୁ ଆମେ ଜବତ କରିଦେଇଛୁ।
ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାଇରସର ଶକ୍ତି କମୁଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ILS ତରଫରୁ କରାଯାଇଥିବା ଏକ ଅଧ୍ୟୟନରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରୁ ଏହି ସୂଚନା ମିଳିଛି। ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କର ସିଟି ଭ୍ୟାଲ୍ୟୁ 14ରୁ 15% ଆସୁଥିଲା। ଏବେ ଏହି ସିଟି ଭ୍ୟାଲ୍ୟୁ ହାରାହାରି 28 ଆସୁଛି। ସାଧାରଣ ଭାଷାରେ ଏହାର ଅର୍ଥ ହେଉଛି, ଏବେ ସଂକ୍ରମିତ ହେଉଥିବା ଲୋକଙ୍କ ଦେହରେ ଭାଇରାଲ ଲୋଡ୍ କମ୍ ଆସୁଛି। ଦ୍ୱିତୀୟ ଲହରରେ ସଂଖ୍ୟା କମୁଥିବା ବେଳେ ଏହି ସଂକେତ ଏକ ଭଲ ସୂଚନା ଦେଉଛି। ବିଶେଷଜ୍ଞମାନେ କହିଛନ୍ତି, ଭାଇରାଲ ଲୋଡ୍ କମ୍ ଆସୁଥିବାରୁ ଏବେ ଭୂତାଣୁର ସଂକ୍ରମଣ ଯାହାକି କମିବାର ତାର ଦକ୍ଷତା ବି ଧୀରେ ଧୀରେ କମି ଆସୁଛି। ତେଣୁ ଭାଇରସର ଶକ୍ତି କମୁଛି ବୋଲି କୁହାଯାଇପାରିବ। ଦ୍ୱିତୀୟ ଲହର ତାଣ୍ଡବ ରଚିବା ପରେ ଏବେ ଏହାକୁ ନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଏନେଇ ଯେଉଁ ଅଧ୍ୟୟନ କରିଥିଲା, ଏହାର ତଥ୍ୟ ରଖିଛନ୍ତି ଏହାର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି ଯେ ବର୍ତ୍ତମାନ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କଠାରେ ସିଟି ଭ୍ୟାଲୁ ଅଧିକ ରହୁଛି, ଅର୍ଥାତ୍ ଭାଇରସ ଲୋଡ୍ କମ୍ ରହୁଛି।
ବର୍ତ୍ତମାନ ସଂକ୍ରମିତ ହେଉଥିବା ଆକ୍ରାନ୍ତଙ୍କଠାରେ ଅଧିକ ରହୁଛି ସିଟି ଭ୍ୟାଲ୍ୟୁ, ଅର୍ଥାତ୍ ଶରୀରରେ କମ୍ ରହୁଛି ଭାଇରାଲ ଲୋଡ୍।
ଆଗରୁ କ'ଣ ହେଉଥିଲା ଯେ ଆମର ଯେଉଁଟା ସିଟି ଭ୍ୟାଲୁ ଆମେ ଯେଉଁଟା କହୁଛୁ, ଯେତେବେଳେ ଆମେ ଆନାଲିସିସ୍ କରୁ, ସିଟି ଭ୍ୟାଲୁଟା ଯେତେବେଳେ ଆମେ ପ୍ରଥମେ ଏଇ ସିଚୁଏସନ୍ ଯେତେବେଳେ ପିକ୍ ସମୟରେ ପହଞ୍ଚିଥିଲା ସେକେଣ୍ଡ ୱେଭ୍ରେ, ସେତେବେଳେ ଆମକୁ ବହୁତ କମ୍ ସିଟି ଭ୍ୟାଲୁ ମିଳୁଥିଲା, ଯେମିତି 14, 15, 16 ଆରି ଭିତରେ ମିଳୁଥିଲା। କିନ୍ତୁ ଏବେ ଯେଉଁ ସାମ୍ପଲ୍ ଗୁଡ଼ା ଟେଷ୍ଟ ହେଉଛି, ତାର ଯେଉଁ ସିଟି ଭ୍ୟାଲୁଟା ବଢ଼ିକି 27, 28 କିମ୍ବା 30 ପାଖାପାଖି ପଳେଇଗଲାଣି, ଯେଉଁଟାକି ଆପଣ ଯାହା କହୁଛନ୍ତି ଯେ ଭାଇରସ୍ ଲୋଡ଼ଟା ଇନଫେକ୍ସନ୍ ଯେଉଁ ଏବେକାର ଇନଫେକ୍ସନ୍ରେ ଭାଇରସ୍ ଲୋଡ଼ଟା କମ୍ ଅଛି।
ସିଟି ଭ୍ୟାଲ୍ୟୁ ହେଉଛି ସାଇକେଲ ଥ୍ରେସହୋଲ୍ଡ। ସାଧାରଣ ଅର୍ଥରେ କହିଲେ ମଣିଷ ଦେହରୁ ନିଆଯାଇଥିବା ସ୍ୱାବ୍କୁ ସାଇକେଲ ବା ଚକ୍ର ଆକାରରେ ବୁଲାଯାଏ। ଯେଉଁ ସାଇକେଲରେ ଭାଇରସ ଚିହ୍ନଟ ହୁଏ, ସେହି ବ୍ୟକ୍ତିର ସଂକ୍ରମଣର ସିଟି ଭ୍ୟାଲ୍ୟୁ ସେତିକି ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ପଞ୍ଚମ ସାଇକେଲ ବା ଚକ୍ରରେ ଭୂତାଣୁ ଚିହ୍ନଟ ହୁଏ, ତେବେ ସିଟି ଭ୍ୟାଲ୍ୟୁ 5 ବୋଲି କୁହାଯିବ। ଯଦି 35 ସାଇକେଲ ବା ଚକ୍ରରେ ଭୂତାଣୁ ଚିହ୍ନଟ ହେବ ନାହିଁ, ତେବେ ସେହି ବ୍ୟକ୍ତି ନେଗେଟିଭ୍ କିମ୍ବା ତାଙ୍କଠାରେ ସଂକ୍ରମଣ ନାହିଁ ବୋଲି କୁହାଯିବ। ଅର୍ଥାତ୍ ସିଟି ଭ୍ୟାଲ୍ୟୁ ଯେତେ ଅଧିକ ରହିବ, ଭାଇରାଲ ଲୋଡ୍ ସେତେ କମ୍ ରହିବ।
ଏହାକୁ ବିଶ୍ଳେଷଣ କରି ଡାକ୍ତର ନୀରଜ ମିଶ୍ର କହିଛନ୍ତି ଯେ ଭାଇରସ ଲୋଡ୍ କମ୍ ରହିବା ଅର୍ଥ ଯେ ରୋଗୀ ଗୁରୁତର ହେବ ନାହିଁ, ଏକଥା କୁହାଯାଇପାରିବ ନାହିଁ। କିନ୍ତୁ ହଁ, ଏହି ବ୍ୟକ୍ତିଙ୍କଠାରୁ ସଂକ୍ରମଣର ଆଶଙ୍କା କମିଯିବ।
ଡିଜିଜ୍ ସିଭିଅରିଟି ଆଉ ଡେଥ୍ ଉପରେ କିଛି କୋରିଲେସନ୍ ନାହିଁ। ମାନେ ସିଟି ଭ୍ୟାଲୁ ଅଧିକା ହେଲେ ଯେ ଡିଜିଜ୍ଟା ଲେସ୍ ସିଭିୟର ହେବ କି ଲେସ୍ ଡେଥ୍ ହେବ, ତା ସହିତ କିଛି ରିଲେସନସିପ୍ ନାହିଁ। କାରଣ ସିଟି ଭ୍ୟାଲୁ ସହିତ neither asymptomatic, even mild, moderate, severe disease ସହିତ କିଛି କୋରିଲେସନ୍ ନାହିଁ। ଖାଲି ସେଇଟା ଏତିକି କହିବ ଯେ ଭାଇରାଲ ଲୋଡ୍ ଲୋକର କମ୍ ଅଛି ଏବଂ ସେଇଟା ସିଗ୍ନିଫିକାନ୍ସ। ଯେହେତୁ ଭାଇରାଲ ଲୋଡ୍ ଟିକେ କମ୍ ଲାଗୁଛି, ହୁଏତ ଟ୍ରାନ୍ସମିସନ୍ ଯେତେ ଜୋରରେ ହେଉଥିଲା, ଟ୍ରାନ୍ସମିସନ୍ଟା ଆଗକୁ କମ୍ ରହିବ, ଯେହେତୁ ଭାଇରାଲ ଲୋଡ୍ଟା ଆମର ଓଭରଅଲ୍ କମ୍ ରହୁଛି।
ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ 4339 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟିପିଆର୍ ବା ସଂକ୍ରମଣ ହାର 6.33%କୁ ଖସି ଆସିଛି। କିନ୍ତୁ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଭଳି 7ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି।
ଗାଁରେ ଏତେ ବଢ଼ିଲାନି, କାରଣ ଜାଣନ୍ତୁ ଗାଁରେ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପୁଅର, ସେଥିରେ ଲୋକମାନଙ୍କ ଟେଷ୍ଟିଂ ଫାସିଲିଟି ବି ଟିକେ ଏତେ ନାହିଁ। ସେଠି ଲୋକ ରୋଗ ଆଫେକ୍ଟେଡ଼ ହେଲେ ତାଙ୍କର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ପୁଅରେ ତାଙ୍କର ଫାଟାଲିଟି ହେବାର ସମ୍ଭାବନା ବେଶୀ, ସିକ୍ ପେସେଣ୍ଟ ହେବାର ସମ୍ଭାବନା ବେଶୀ। ତେଣୁ ସେଗୁଡ଼ା ଲକିଲି ଏତେ ଆମର ରାମ୍ପେଣ୍ଟ ହେଲାନି, ଏତେ ଆମର ଆଫେକ୍ଟ କଲାନି। ପ୍ରୋବାବଲି ଗୋଟେ ଫ୍ୟାକ୍ଟର ଯେଉଁଟାକି ମୁଁ କହୁଥିଲି କ୍ରେଡିଟ୍ ସୁଇସ୍ର ରିପୋର୍ଟ ଯିବା କି some sort majority of the district ଆମର ଇଣ୍ଡିଆରେ ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି କି ଚାଲିଗଲେ ଏବଂ ସେଇଟା ଗୋଟେ ଯେଉଁଟାକି ଆମର ଗାଁର ଲୋକମାନଙ୍କୁ ବଞ୍ଚେଇ ଦେଲା।
ବିଶେଷଜ୍ଞଙ୍କ କହିବା ଅନୁସାରେ ଗାଁମାନଙ୍କରେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା କାରଣରୁ ଏହାଠାରେ ସେତେ ମାତ୍ରାରେ ସଂକ୍ରମଣ ଦେଖାଯାଇନାହିଁ। ଯଦି ଏହା ସତ ହୋଇଥାଏ, ତେବେ ଏକ ବଡ଼ ଜନସଂଖ୍ୟା ଏହି ମହାମାରୀରୁ ବର୍ତ୍ତିଯିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।
ଚାଷୀଙ୍କୁ ମିଲର୍ସଙ୍କ ଶୋଷଣର ଖବର ପ୍ରସାରଣ ପରେ ତତ୍ପର ହୋଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିକାଶ ରାଇସ୍ ମିଲ୍ ଉପରେ ଚଢ଼ାଉ କରିଛନ୍ତି ଚାରିଜଣିଆ ଟିମ୍। ଚଢ଼ାଉରେ ସିଏସ୍ଓ, ଏସ୍ସିଏସ୍ଓ ଓ ସ୍ଥାନୀୟ ଅଧିକାରୀଙ୍କ ମିଳିତ ଟିମ୍ ବିକାଶ ରାଇସ୍ ମିଲ୍ ଉପରେ ଚଢ଼ାଉ କରି ଯାଞ୍ଚ କରିଛନ୍ତି। ବିକାଶ ରାଇସ୍ ମିଲ୍ର ମିଲିଂ ଆଉ ବିଜୁଳି ବିଲ୍ ହେରଫେରକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କ୍ରିୟାଶୀଳ ହୋଇଛି ଜିଲ୍ଲା ପ୍ରଶାସନ। ବିଜୁଳି ବିଲ୍ରେ ହେରଫେର କରି କମ୍ ଧାନ କିଣି ମିଲର୍ସ ଟାର୍ଗେଟ ପୂରଣ ହୋଇଥିବା କହି ସରକାରଙ୍କୁ ଫାଙ୍କୁଥିବା ପ୍ରମାଣିତ ହୋଇଥିଲା। ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଜଗି ରହିଥିବା ବେଳେ ଟାର୍ଗେଟ ପୂରଣ ହୋଇସାରିଥିବା ଦର୍ଶାଇ ମିଲର୍ସ ଧାନ କିଣୁନାହାନ୍ତି। କନକ ନ୍ୟୁଜ୍ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ପୁଣି ଜଣେ କରୋନା ଆକ୍ରାନ୍ତଙ୍କୁ ଇକ୍ମୋ ଚିକିତ୍ସା ପାଇଁ କୋଲକାତାକୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି। କଟକ ଦୋଳମୁଣ୍ଡାଇର ରାଜେନ୍ଦ୍ର କୁମାର ଆଚାର୍ଯ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ସ୍ଥିତ ହେଲ୍ଥ ଭିଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ତାଙ୍କର ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ଭର୍ତ୍ତି ହେବା ପରେ ରାଜେନ୍ଦ୍ରଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଆଜି କୋଲକାତା ପଠାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଦେଖନ୍ତୁ, ପେସେଣ୍ଟ ଗଲା 21 ତାରିଖ ମେରୁ ଆଡ଼ମିସନ୍ ହେଲାଣି କୋଭିଡ଼ ପଜିଟିଭ୍ ହେଇକି। ତାଙ୍କର ପ୍ରଥମେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଳ୍ପ ଥିଲା। ତାଙ୍କର ରେମଡେସିଭିର ତଥା ବାକି ଯାହା ଯାହା ଆମର ପ୍ରୋଟୋକଲ୍ ହିସାବରେ ଟ୍ରିଟମେଣ୍ଟ ଅଛି, ସବୁ ଟ୍ରିଟମେଣ୍ଟ ଦେଲା ପରେ ବି ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଲା। 5 ଲିଟର, 10 ଲିଟର, ତାପରେ 15 ଲିଟର।
30 ଲିଟର, ଏମିତି ଯେତେବେଳେ ବଢ଼ି ବଢ଼ି ଚାଲିଲା, ତାପରେ ତାଙ୍କୁ ଧୀରେ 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 ଆମେ ଆଇସିୟୁକୁ ସିଫ୍ଟ କରାହେଲା, ଯେଉଁଥିରେ କି HFNC machine, ଯେଉଁଥିରେ କି ହାଇ ଫ୍ରିକ୍ୱେନ୍ସି ନାଜଲ କ୍ୟାନୁଲେସନରେ ଟ୍ରିଟମେଣ୍ଟ କରାହେଲା।
ଦେଖନ୍ତୁ, ସମସ୍ତେ ନିଜ ଚେଷ୍ଟା କରୁଛନ୍ତି ଆଣ୍ଡ ହୋପଫୁଲି ଏଇ ପେସେଣ୍ଟରେ ଆମେ ବହୁତ ହୋପଫୁଲ୍ ଅଛୁ, କାହିଁକି ପେସେଣ୍ଟକୁ ଇଣ୍ଟରଭିନ୍ ବହୁତ ଜଲ୍ଦି ଆମେ ଇକ୍ମୋକୁ ନେଇଯାଉଛୁ। ପେସେଣ୍ଟ ୱିଦିନ୍ 2 ଡେଜ୍ ଇଣ୍ଟ୍ୟୁବେଟ୍ ହେବାରେ ଆମେ ତାଙ୍କୁ ସିଫ୍ଟ କରୁଛୁ ଇକ୍ମୋକୁ। So we are hopeful about this patient.
ଦେଖନ୍ତୁ, କଣ୍ଡିସନ୍ ତ କ୍ରିଟିକାଲ୍ ଅଛି। ସେ ଗଲା ମାସ 15 ତାରିଖରୁ ହସ୍ପିଟାଲରେ ଥିଲେ, ହେଲ୍ଥ ଭିଲେଜରେ ଥିଲେ। ଏଇଠି ଡକ୍ଟରମାନେ ବହୁତ ଚେଷ୍ଟା କରିଥିଲେ ଏବଂ ବଟ୍ ସିଏ ବହୁତ ଯେଉଁ ଯେଉଁ ପ୍ରୋଟୋକଲ୍ ହିସାବରେ ଯେଉଁ ଯେଉଁ ଯାହା ଯାହା କରିବା କଥା ଏଇଠି ସେ ସବୁ କରାହେଇଥିଲା, କିନ୍ତୁ ତାଙ୍କ ହେଲ୍ଥରେ କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ସେ କୌଣସି ମେଡ଼ିସିନକୁ ରେସ୍ପଣ୍ଡ କଲେନି। ଅଲ୍ଟିମେଟଲି ଲଙ୍ଗସ୍ ତାଙ୍କର ଗୁଡ଼ାଏ ଡ୍ୟାମେଜ୍ ହେଇଗଲା। ତେଣୁ ସମସ୍ତେ ବସିକି ଡକ୍ଟର, ଏଇଠିକାର ଡକ୍ଟର ଡିସାଇଡ଼୍ କଲେ ଯେ ଏଇନା ଯେଉଁ ନେକ୍ସଟ ଷ୍ଟେଜ୍କୁ ଆମେ ଯଦି ଏକ୍ମୋକୁ ଆମେ ତାଙ୍କୁ ସିଫ୍ଟ, ଏକ୍ମୋ ଟ୍ରିଟମେଣ୍ଟ ଦେଇପାରିବା କି ଏକ୍ମୋ ମେସିନ୍ ଆଣିକି ଲଗେଇ ପାରିବା, ତାହେଲେ ତାଙ୍କର କିଛି ଇମ୍ପ୍ରୁଭମେଣ୍ଟର ଆଶା ଦିଶିବ।
ହାଇଦ୍ରାବାଦରେ ଶିଶୁକୁ ଦିଆଗଲା 16 କୋଟି ଟଙ୍କାର ଇଞ୍ଜେକ୍ସନ। ଏହା ହେଉଛି ବିଶ୍ୱର ସବୁଠାରୁ ଦାମୀ ଇଞ୍ଜେକ୍ସନ। 3 ବର୍ଷର ଶିଶୁଠାରେ ଦେଖାଦେଇଥିବା ବିରଳ ଆନୁବଂଶିକ ବ୍ୟତିକ୍ରମରୁ ଭଲ ହେବା ପାଇଁ 16 କୋଟି ଟଙ୍କାର ଏହି ଇଞ୍ଜେକ୍ସନ ପ୍ରୟୋଗ କରାଯାଇଛି। ଶିଶୁର ଚିକିତ୍ସା ପାଇଁ ପରିବାର ଲୋକେ ଏତେ ଟଙ୍କାର ଅର୍ଥ ଯୋଗାଡ଼ ପାଇଁ ଅସମର୍ଥ ଥିଲେ। ଫଳରେ ଗୋଷ୍ଠୀ ପାଣ୍ଠି ସଂଗ୍ରହ ଜରିଆରେ ଏହା ସମ୍ଭବ ହୋଇପାରିଛି। ଏହାପରେ ଶିଶୁଟି ନୂଆ ଜୀବନ ପାଇଛି। ହାଇଦ୍ରାବାଦର ଯୋଗେଶ ଗୁପ୍ତା ଓ ରୂପାଲ ଗୁପ୍ତା 3 ବର୍ଷର ପୁଅ ଆୟାଂଶ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି SMA ଭଳି ବିରଳ ରୋଗରେ ଆକ୍ରାନ୍ତ ଥିଲେ। ଏଥିରେ ଜଣେ ରୋଗୀର ଅଙ୍ଗ ପ୍ରତ୍ୟଙ୍ଗରେ ମାଂସପେଶୀଗତ ଦୁର୍ବଳତା ଦେଖାଯିବା ସହିତ ଧୀରେ ଧୀରେ ଶ୍ୱାସକ୍ରିୟାରେ ବାଧା ଉପୁଜିଥାଏ। ପ୍ରତି 10,000 ଜଣେ ଶିଶୁ ଏ ରୋଗରେ ପୀଡ଼ିତ ହୋଇଥାନ୍ତି। ତେବେ ସିକନ୍ଦରାବାଦର ଏକ ଘରୋଇ ହସ୍ପିଟାଲରେ ଆୟାଂଶ ଭର୍ତ୍ତି ହୋଇଥିଲେ। ତାଙ୍କ ପାଇଁ ଅନେକ କ୍ରିକେଟ ଆଉ ସିନେ ତାରକା ଟଙ୍କା ପ୍ରଦାନ କରିଥିଲେ। ଶେଷରେ 16 କୋଟି ଟଙ୍କା ସଂଗ୍ରହ କରାଯାଇ ଶିଶୁକୁ ଇଞ୍ଜେକ୍ସନ ଦିଆଯାଇଛି। ଆମେରିକାରୁ ଏହି ଇଞ୍ଜେକ୍ସନ ମଗାଯାଇଥିଲା।